ବ୍ଲକ ମନମୁଣ୍ଡାରୁ ଆଜି ଧାନ, ରବି ଡାଳୁଆ ଧାନ କିଣିବାର ଆଜି ଆରମ୍ଭ କରାଯାଇଛି। ଆଉ ହାରାହାରି 6000ରୁ 6500 ଚାଷୀମାନଙ୍କର, ଯେଉଁମାନଙ୍କର ଭେରିଫାଏ ହେଇଛି, ସେମାନଙ୍କଠୁ କିଣିବାର ଯୋଜନା ରହିଛି। ରବି ସିଜନରେ ଆରାଉଣ୍ଡ ପ୍ରଥମ ଫେଜ୍ରେ ଆରାଉଣ୍ଡ 1.5 ଲକ୍ଷ କ୍ୱିଣ୍ଟାଲର ଆମର ଟାର୍ଗେଟ୍ ଜିଲ୍ଲାକୁ ଦିଆଯାଇଛି। 100ଟା ପ୍ୟାକ୍ସ ଏବଂ ଛଅଟି SHG involve ହେଇଛନ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅପରେସନ୍ସରେ। ମିଲର୍ସ 51 ପାଖାପାଖି ଫାର୍ଷ୍ଟ ଫେଜ୍ରେ ଆଲଟ୍ କରାଯାଇଛି। ଯେମିତି ଦେଖିଲେ ଆପଣ ଯେ ବହୁତ ଠିକ୍ ଠାକ୍ ଆରେଞ୍ଜମେଣ୍ଟ ସବୁ ଜାଗାରେ କରାଯାଇଛି ଏବଂ ବର୍ତ୍ତମାନ ଏଥର ନୂଆ ପ୍ରକାରର ସବୁ ସେଣ୍ଟ୍ରାଲାଇଜଡ ଷ୍ଟାଣ୍ଡାର୍ଡାଇଜ ରେଜିଷ୍ଟର ମଧ୍ୟ ସବୁ ପ୍ୟାକ୍ସରେ କରାଯାଇଛି, ଯେଉଁଟା ଆମେ ଲାଷ୍ଟ DLPC ମିଟିଂରେ ମଧ୍ୟ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ମିନିମମ୍ ଗୋଟେ basic cap and plinth infrastructure ସବୁ ପ୍ୟାକ୍ସ ପାଖରେ ରହିବା କଥା। ଯେଉଁମାନଙ୍କର ଗୋଡାଉନ୍ ବି ନାହିଁ, ତାହେଲେ ସେମାନେ ସେଡ୍ ହେବା କଥା। ସେଟା ମଧ୍ୟ ପୁରା ଜିଲ୍ଲାରେ ସବୁ RMC chairman ମାନେ ଆରମ୍ଭ କରିଛନ୍ତି। ଆମେ ଆଶା କରୁଛୁ ଯେ ବାଇ ନଭେମ୍ବର ଖରିଫ ସିଜନ୍ 2022-23 ଆରମ୍ଭ ପୂର୍ବରୁ ଆମର ସବୁ ପ୍ୟାକ୍ସ ପାଖରେ ଇଦର ଗୋଡାଉନ୍ ନହେଲେ କ୍ୟାପ୍ ଆଣ୍ଡ ପ୍ଲିନ୍ଥ ଷ୍ଟ୍ରକ୍ଚରରେ ଧାନ ଯେମିତି ନଷ୍ଟ ହେବନି ବର୍ଷାରେ, ସେଟା ସେମାନଙ୍କ ପାଖରେ ଉପସ୍ଥିତ ରହିବ। ସେଟା ଆରମ୍ଭ ହେଇଯାଇଛି କାମ ଆଉ ଆମେ ଆଶା କରୁଛୁ ମାସେ 2 ମାସରେ ପ୍ରାୟ ଯେଉଁ ଜାଗାରେ ଆମର ବେଶୀ ଧାନ କିଣିବାର ଗୋଟେ ଟେଣ୍ଡେନ୍ସି ରହିଛି, ସେଟା ମଧ୍ୟ ସେସବୁ ଜାଗାରେ ଶେଷ ହେଇଯିବ। ତାଙ୍କର ଯେନ୍ଟା ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଯେ ପ୍ରାୟ ସବୁ ଜାଗାରେ ଯେନ୍ମାନଙ୍କର ଡିପ୍ ବୋରୱେଲ୍ କି ଆଉ କେଉଁ ସିଷ୍ଟମରେ କରାଯାଇଛି, ସେମାନଙ୍କ ଇଲେକ୍ଟ୍ରିକାଲ ବିଲ୍ ଆଉ ଯଦି ବକେୟା ନାଇଁ ଥିବା, ତାହେଲେ ସେସବୁ ଜାଗାରେ ତାଙ୍କର ରେଜିଷ୍ଟ୍ରେସନ କରାଯାଉଛି। ଆଉ ଯେନ୍ମାନେ କ୍ଲଷ୍ଟର ବୋରୱେଲ୍ କନସେପ୍ଟରେ ପାଇଛନ୍, ସେଟା ମଧ୍ୟ ସରକାରଙ୍କର ସହିତ ସେମାନେ ଗୋଟେ ଆଗ୍ରିମେଣ୍ଟ କରିଥିଲେ ଯେ ରବିରେ ସେମାନେ ଧାନ ନାଇଁ କରିବେ ବୋଲିକି ଗୋଟେ ଆଗ୍ରିମେଣ୍ଟ ମଧ୍ୟ ରହିଛି। ତାହେଲେ ଦୁଇଟା ଜିନିଷକୁ ବାଲାନ୍ସ କରିକି ହିଁ ସବୁ ନିଷ୍ପତ୍ତି ନିଆଯାଉଛି। ଯଦି କିଏ ଚାଷୀ ଏମିତି ଜେନୁଇନଲି କଟି ଯାଇଥିବ, ତାହେଲେ ସେମାନଙ୍କର ଧାନଟା କେନ୍ତା କରି କିଣାଯିବା, ସେଟା ମଧ୍ୟ ଆମେ ସରକାରକେ ଜଣାଇ କରିକି ତାଙ୍କ ଧାନ କିଣା ବ୍ୟବସ୍ଥା କରିବୁ।
ନାଇଁ, ଧାନ ଆମେ ବର୍ତ୍ତମାନ ମ୍ୟାକ୍ସିମମ୍ ଚେଷ୍ଟା କରୁଛୁ ଯେ ଇଏ ରବି କ୍ରପ୍ ଧାନ ଗୋଦାମ ଭିତରେ କେମିତି କିଣାଯିବ, ଆଉ ଯଦି ଗୋଦାମରେ ନହେଲେ ସେ ପିଣ୍ଡି ସେଟ୍ ଥିବା ପିଣ୍ଡିରେ କେମିତି କିଣାଯିବ ଏବଂ ଧାନ ଯେଉଁଦିନର ସେଇଦିନ କେମିତି ଉଠିବ, ସେଥିପାଇଁ ପର୍ଯ୍ୟାପ୍ତ ମିଲରମାନଙ୍କୁ ଟ୍ୟାଗ୍ କରାଯିବ ଏବଂ ମିଲରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ସେମାନେ ଯେଉଁଦିନ ଧାନ ସେଇଦିନ କେମିତି ଉଠେଇଦେବେ। ବେଶୀ ହେଲେ ସେକେଣ୍ଡ ଡେ ଉଠିବ ଧାନ। ଯଦି ଯେଉଁଦିନ ବା ତା ଆର ଦିନ ଉଠିଗଲେ ଆଉ ପ୍ରୋବ୍ଲେମ୍ ବିଶେଷ ରହିବ ନାହିଁ। ଯେତିକି ଚାଷୀଙ୍କର ଭେରିଫିକେସନ୍ ଯାଇଛି, ସେ ଭିତରୁ ପ୍ରାୟ 4900 ଚାଷୀଙ୍କର ଟାର୍ଗେଟ୍ ଟୋକନ୍ ପଳାଇ ଆସିଛି। ବାକି ଚାଷୀଙ୍କର ଟୋକନ୍ ଏବେ ବହୁତ ଶୀଘ୍ର ପଳାଇ ଆସିବ।